ଆଫଗାନିସ୍ତାନରୁ ଶେଷ ହେଲା ଆମେରିକାର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା। ଦୀର୍ଘ 20 ବର୍ଷର ଆଧିପତ୍ୟରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଫଗାନ ମାଟିରୁ ବିଦାୟ ନେଲା ଆମେରିକା। ଶେଷ ପର୍ଯ୍ୟାୟ ଉଦ୍ଧାର ପ୍ରକ୍ରିୟାରେ ଅବଶିଷ୍ଟ ସୈନ୍ୟଙ୍କୁ ଆମେରିକା ନେଇଯାଇଛି। ତେବେ ଆମେରିକା ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ କେନେଥ ମ୍ୟାକନେଜି ଶେଷ ଘୋଷଣାରେ କହିଛନ୍ତି, ଆଫଗାନିସ୍ତାନରୁ ସମସ୍ତ ସୈନ୍ୟ ପ୍ରତ୍ୟାହାର କରାଯିବା ସହ 20 ବର୍ଷର ସାମରିକ ମିଶନର ଅନ୍ତ ଘଟିଛି। ଗତକାଲି ଠିକ୍ ମଧ୍ୟରାତ୍ରିରେ C-17 ସାମରିକ ବିମାନରେ ହମିଦ କାରଜାଇ ଆନ୍ତର୍ଜାତିକ ବିମାନ ବନ୍ଦରରୁ ଅବଶିଷ୍ଟ ସୈନ୍ୟ ସ୍ୱଦେଶ ଫେରିଯାଇଥିଲେ। ଏହି ବିମାନରେ ମାର୍କିନ ସୈନ୍ୟ, କିଛି କମାଣ୍ଡର, ରାଷ୍ଟ୍ରଦୂତ ରସ୍ ୱିଲସନ୍ ଓ ଅନ୍ୟ କିଛି କର୍ମଚାରୀ ଆଫଗାନ ମାଟି ଛାଡ଼ିଥିଲେ। ଏହା ସହ କାବୁଲ ସ୍ଥିତ ମାର୍କିନ ଦୂତାବାସରେ ମଧ୍ୟ ତାଲା ଝୁଲିବା ଦେଖାଯାଇଥିଲା। ପ୍ରାୟ 1,30,000 ଲୋକଙ୍କୁ ଉଦ୍ଧାର କରାଯିବା ସହ ସେମାନଙ୍କୁ ନିଜ ନିଜ ଦେଶକୁ ପଠାଇଦେବା ପରେ ଆମେରିକାର ମିଶନ ଶେଷ ହୋଇଥିଲା। ଶେଷ ପର୍ଯ୍ୟାୟ ସୈନ୍ୟ ପ୍ରତ୍ୟାହାର ପରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ କହିଛନ୍ତି, 20 ବର୍ଷ ପରେ ଆମେରିକାର ଦାୟିତ୍ୱ ଶେଷ ହୋଇଛି। ଏବେ ବଳକା ଲୋକଙ୍କୁ ନିରାପଦରେ ସେମାନଙ୍କ ନିଜ ନିଜ ଦେଶକୁ ଫେରାଇବା ଦାୟିତ୍ୱ ତାଲିବାନର। ଅଗଷ୍ଟ 31କୁ ଡେଡଲାଇନ୍ ବୋଲି ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଘୋଷଣା କରିଥିବା ବେଳେ ଏହି ତାରିଖ ସୁଦ୍ଧା ଦେଶ ଛାଡ଼ିବା ଲାଗି ତାଲିବାନ ବି ଡେଡଲାଇନ୍ ଶୁଣାଇଥିଲା। ପୂର୍ବରୁ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, କାନାଡା ଆଦି 20ରୁ ଅଧିକ ଦେଶ ପକ୍ଷରୁ ମିଶନ ଶେଷ ହୋଇଯାଇଥିଲା ଏବଂ ସେମାନଙ୍କ ଦେଶର ନାଗରିକମାନେ ସ୍ୱଦେଶ ଫେରିଯାଇଥିଲେ। ଗତ 2001ରେ ଆମେରିକାର ଟ୍ରେଡ୍ ଟାୱାର ଉଡ଼ାଇ ଦେବା ପରେ ଅଲକାଇଦା ଓ ଅନ୍ୟ ଆତଙ୍କବାଦୀ ସଂଗଠନ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଆଫଗାନ ମାଟିକୁ ଯେପରି ଆମେରିକା ବିରୋଧରେ ଉପଯୋଗ କରାଯାଇପାରିବ ନାହିଁ, ସେ ନେଇ ଆମେରିକା ଓ ନାଟୋ ସୈନ୍ୟ ସେଠାରେ ମୁତୟନ ହୋଇଥିଲେ। ଡେଡଲାଇନ୍ ସରିବା ଆଗରୁ କାବୁଲ ବିମାନ ବନ୍ଦରରେ ବିସ୍ଫୋରଣ ସହ ରକେଟ୍ ଓ କ୍ଷେପଣାସ୍ତ୍ର ମାଡ଼ ଘଟଣା ଦେଶର ଅସ୍ଥିରତାକୁ ଅଧିକ ଦୋହଲାଇ ଦେଇଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ବର୍ତ୍ତମାନ ଆମେରିକା ତାର ସୈନ୍ୟମାନଙ୍କୁ ନେଇଯାଇଛି, ଡେଡଲାଇନ୍ ଥିଲା 31, ଆ ପରେ ସ୍ଥିତି ପୁରା ଅସ୍ଥିର ହୋଇପଡ଼ିଛି।
ନିଶ୍ଚିତ, ଆମେ ଯଦି ନୂଆଦିଲ୍ଲୀ, ଆଫଗାନିସ୍ତାନ, ଆମେରିକା ଏସବୁର ଗୋଟେ କୂଟନୈତିକ ସ୍ଥିତିକୁ ବର୍ତ୍ତମାନ ଆଲୋଚନା କରିବା, ତେବେ ଆମେ ବୁଝିପାରିବା ଯେ ବର୍ତ୍ତମାନ ସ୍ଥିତି କଣ ରହିଛି। ଦିଲ୍ଲୀରୁ ସେଇ ଯୋଉ କୂଟନୈତିକ ସ୍ଥିତି ଆଲୋଚନା ଚାଲିଛି ଆଫଗାନିସ୍ତାନ ଜିଓ ପଲିଟିକ୍ସ ବିଶେଷଜ୍ଞ ମାନଙ୍କ ଦ୍ୱାରା, ତାର ଗୋଟିଏ ସୂଚନା ଯାହା ଆମ ପାଖରେ ମିଳିଛି ଯେ ଗତକାଲି ବିଜୟ ଦିବସ ମୁଜାହିଦ୍ଦିନ ମାନେ ପାଳନ କରିଛନ୍ତି। ଏଥିପାଇଁ ସେମାନେ ଆକାଶକୁ ଫାଙ୍କା ଗୁଳି ଚାଳନା କରି ବିଜୟ ଦିବସର ପାଳନ କରିଥିଲେ। ତେଣୁ ଏବଂ ଲୋକମାନଙ୍କୁ କହିଥିଲେ, ଯଦି ଆମେ ଦେଖିବା ଯେ ବର୍ତ୍ତମାନ କୌଣସି ଡରିବାର ପ୍ରଶ୍ନ ଉଠୁନି, ଏହା ହେଉଛି ବିଜୟ ଦିବସର ଉତ୍ସବ। ଠିକ ସେହିପରି ଯଦି ଆମେ ଦେଖିବା, ଆମେରିକା ସେନାବାହିନୀର ସର୍ବଶେଷ ମେଜର ଜେନେରାଲ ଯେତେବେଳେ କ୍ରିସ୍ ଡୋନହ୍ୟୁ C-17 transport ଚଢିଥିଲେ, ସେତେବେଳେ ସେ ମଧ୍ୟ ଅତ୍ୟନ୍ତ ଭାବବିହ୍ୱଳ ହୋଇଯାଇଥିଲେ ଏବଂ ରାତିର ଘଣ୍ଟା ଯେତେବେଳେ ଘଣ୍ଟାରେ 12ଟା ବାଜି 31 ତାରିଖ ହୋଇଥିଲା, ସେତେବେଳେ ସେ ହାତ ହଲାଇ ସମସ୍ତଙ୍କୁ ସ୍ୱାଗତ କରି କହିଥିଲେ ଯେ 20 ବର୍ଷ ଯୁଦ୍ଧର ଶେଷ ହୋଇଛି। ତେଣୁ ଯଦି ଆମେ ଦେଖିବା, ଯୋଉ ଗୋଟିଏ ଇତିହାସ ଶେଷ ହୋଇଯାଇଛି ବର୍ଷ ପରେ ଏବଂ ବର୍ତ୍ତମାନ କୂଟନୈତିକ ସ୍ଥିତି କିଭଳି ରହିବ ଆଫଗାନିସ୍ତାନରେ, ତାର ଯୋଉ ବିଶେଷଜ୍ଞଙ୍କ ସମୀକ୍ଷା କରିଛନ୍ତି, ତାର ସ୍ଥିତି ହଉଛି ଯେ ବର୍ତ୍ତମାନ କାବୁଲ ଏୟାରପୋର୍ଟ ଅସୁରକ୍ଷିତ ହୋଇପଡିଛି। କାବୁଲ ଏୟାରପୋର୍ଟରେ ନୋଟିସ ଟୁ ଏୟାରମ୍ୟାନ ଅନୁଯାୟୀ କିଏ ତାକୁ ପରିଚାଳନା କରିବ, କାହା ହାତରେ ସୁରକ୍ଷା ଭାର ରହିବ, ତାହା ମଧ୍ୟ ବର୍ତ୍ତମାନ ସ୍ଥିର ହୋଇପାରିନାହିଁ।
ବିଭୂତି, କିନ୍ତୁ ଆ ଭିତରେ କୁହାଯାଉଛି କି ଆଫଗାନ ଗୋଟେ ପ୍ରକାର ହବ୍ ହେଇଯାଇଛି ଆତଙ୍କବାଦୀଙ୍କର, ଆଉ ଅନେକ ନାଗରିକ ଫସି ରହିଛନ୍ତି ଯେଉଁମାନଙ୍କ ଆତ୍ମଚିତ୍କାର ଶୁଭୁଛି। କ'ଣ ହବ ସେମାନଙ୍କ ଭବିଷ୍ୟତ, ପ୍ରକୃତରେ କିଏ ସମ୍ଭାଳିବ ଶାସନ ଗାଦି, ଏ ସବୁକୁ ନେଇ ଅନେକ ପ୍ରଶ୍ନ।
ହଁ, ନିଶ୍ଚିତ। ଯଦି ଆମେ ଦେଖିବା ଯେ ଆପଣ ଯାହା କହୁଛନ୍ତି, ଆମେରିକାର ଜେନେରାଲ ମ୍ୟାକେନ୍ଜି ଯିଏ ଅଛନ୍ତି, ସେ କହିଛନ୍ତି ଆମେରିକାର କିଛି ନାଗରିକ ଆଫଗାନିସ୍ତାନରେ ଫସି ରହିଛନ୍ତି, କାରଣ ଅସ୍ଥିରତା ଲାଗି ରହିଛି। ଗତକାଲି ଯଦି ଆମେ ଦେଖିବା ଯେ ଆଫଗାନିସ୍ତାନର ଯୋଉ ଡେଲି ନ୍ୟୁଜ ପେପର ଅଛି, ଦୈନିକ ଖବରକାଗଜ ଅଛି ଇତନେ ଆର୍ଟ, ସିଏ କହିଛି ଯେ 14 ଜଣ ହାଜରା ସମୁଦାୟର 14 ଜଣଙ୍କୁ ହତ୍ୟା କରାଯାଇଛି। ଦାଇକୁଣ୍ଡ ଜିଲ୍ଲା ଯୋଉଟା ଆଫଗାନିସ୍ତାନର, ସେଠି ଯୋଉ ହାଜରା ସମୁଦାୟ ବହୁଳ ଜିଲ୍ଲା ଅଟେ, ସେଠାକାର ଲାଇବ୍ରେରୀ ଧ୍ୱଂସ କରାଯାଇଛି। ସେହିଭଳି ପଞ୍ଚଶୀରରେ ଅହମ୍ମଦ ମାସୁଦ କହିଛି, ଆମେ ସେଠାରେ ଜୋରଦାର ଲଢାଇ କରିଛୁ। ତେଣୁ କୂଟନୈତିକ ସମ୍ପର୍କ ଆମେରିକା ବର୍ତ୍ତମାନ କ୍ୱାତରର ରାଜଧାନୀ ଦୋହାରୁ ପରିଚାଳନା କରିବ। କାବୁଲ ବିମାନ ବନ୍ଦରକୁ ନେଇ ନିଶ୍ଚିତ ଭାବରେ କାହା ନିୟନ୍ତ୍ରଣରେ ରହିବ କିଛି କୁହାଯାଇ ପାରୁନାହିଁ। ତେବେ ଯଦି ଆମେ ଦେଖିବା, ମୁଜାହିଦ୍ଦିନ ଗୋଷ୍ଠୀ ପକ୍ଷରୁ ଯାହା କୁହାଯାଇଛି ଯେ ଗୋଟିଏ ସ୍ୱତନ୍ତ୍ର ମୁଜାହିଦ୍ଦିନ ସ୍ପେଶାଲ ସ୍କ୍ୱାଡ ଅଛି 313, ସେମାନେ ଙ୍କ ପକ୍ଷରୁ ବର୍ତ୍ତମାନ କାବୁଲ ଏୟାରପୋର୍ଟ ଏବଂ କାବୁଲ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ପାଳନ କରାଯିବ। କିନ୍ତୁ କିଭଳି ତାକୁ ପ୍ରକୃତରେ ନିୟନ୍ତ୍ରଣ କରିବେ କାବୁଲ ଏୟାରପୋର୍ଟକୁ ଏବଂ କାବୁଲର ଶାନ୍ତି ଶୃଙ୍ଖଳା କିଭଳି ବଜାୟ ରଖିବେ, ଯାହା ଆପଣ କହୁଛନ୍ତି ତାହା ନିଶ୍ଚିତ ଗୋଟିଏ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ନୋଟିସ ଟୁ ଏୟାରମ୍ୟାନ ଯୋଉଟା ଗୋଟେ ବଡ ଜିନିଷ ରହିବା କଥା, ସେଇଟା ବର୍ତ୍ତମାନ କାହା ହାତରେ ନାହିଁ। ନିଶ୍ଚିତ ଭାବରେ ବିମାନ ଅବତରଣ ଏବଂ ସୁରକ୍ଷାକୁ ନେଇ ଗୋଟିଏ ବଡ ପ୍ରଶ୍ନ ସୃଷ୍ଟି ହେଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଥିଲେ ଆମ ସହିତ ବିଭୂତି ପତି। ଫୋନ୍ ଲାଇନ୍ରେ ଆମେ ଅପଡେଟ୍ ନେଉଥିଲେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି। ଯେତେବେଳେ ଆମେରିକା ଡେଡଲାଇନ୍ ଅନୁସାରେ ତାର ସୈନ୍ୟ ପ୍ରତ୍ୟାହାର କରିସାରିଛି, ଆ ପରେ କ'ଣ ହେବ, ଯିଏ ଗାଦି ସମ୍ଭାଳିବେ ସେମାନଙ୍କ ମନୋବୃତ୍ତି କ'ଣ ରହିବ? ଖାସ କରି ବର୍ତ୍ତମାନ ସମୟରେ ତାଲିବାନୀ ଶାସନର ରାଜ ସମସ୍ତେ ଦେଖୁଛନ୍ତି କିଭଳି ଭାବେ ବର୍ବରତାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଏହି ସମୟରେ ଆତଙ୍କ ରାଜର ଗୋଟେ ପ୍ରକାର ହବ୍ ପାଲଟି ଯାଇଛି, କାରଣ ଆତଙ୍କୀମାନେ ପହଞ୍ଚୁଛନ୍ତି ବର୍ତ୍ତମାନ ସମୟରେ ଆଫଗାନରେ। ପ୍ରସ୍ତୁତ ହେଉଛି ନୂଆ ନୂଆ ରଣନୀତି, ଆଗକୁ କ'ଣ ହେବ? କାରଣ ଏବେ ମଧ୍ୟ ଦେଶ ଛାଡ଼ିବା ଲାଗି 50 ଲକ୍ଷରୁ ଅଧିକ ଲୋକ ଅପେକ୍ଷା କରି ରହିଛନ୍ତି।